ବାତ୍ୟାର ଗତିପଥ ସାମାନ୍ୟ ପରିବର୍ତ୍ତନ ହୋଇଛି। ଭିତରକନିକା ହେବା ନେଇ ଅନୁମାନ କରାଯାଇଛି। ହେଲେ ଲ୍ୟାଣ୍ଡ ନ କରିବା ଯାଏଁ କହିହେବନି। 280 କିଲୋମିଟର ପାରାଦୀପ 310 କିଲୋମିଟର ଆଧାର ଅଛି। ଘଣ୍ଟାକୁ 15 କିଲୋମିଟର ବେଗରେ ଚାଲିଛି। ଆହୁରି ବଢ଼ିବ। କାଲି ସକାଳ ସୁଦ୍ଧା କୌଣସି ସମୟରେ ହିଟ୍ ହୋଇଯାଇପାରେ। ଆଜି ରାତି 8:30ରୁ କାଲି ରାତି 8:30 ଯାଏଁ ରେଡ୍ ୱାର୍ଣ୍ଣିଂ ଅଛି। 20 ସେଣ୍ଟିମିଟର ବର୍ଷା ହେବା ମୟୂରଭଞ୍ଜ, କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବିଷ ବର୍ଷା ହେବ। ସ୍ଥାନାନ୍ତର କାମ ଚାଲିଛି। ପ୍ରଶାସନ, ପୋଲିସ ଓ ସ୍ଥାନୀୟ ପ୍ରତିନିଧି କାମରେ ଅଛନ୍ତି। ଆଶ୍ରୟସ୍ଥଳରେ ଲେଖେ ପହଞ୍ଚି ସାରିଲେଣି। ସେଣ୍ଟରକୁ ଆସୁଥିବା ଲୋକ ଗୃହପାଳିତ ପଶୁଙ୍କୁ ଘରେ ବାନ୍ଧିକି ରଖୁଛନ୍ତି। ହେଲେ ଏହିପରି ରଖନ୍ତୁ ନାହିଁ। ସେମାନେ କାହିଁକି ପରା ଜାଣନ୍ତୁ। ଉଚ୍ଚ ସ୍ଥାନରେ ଛାଡ଼ି ଦିଅନ୍ତୁ। ପ୍ରାଣୀ ସମ୍ପଦ ଖାଦ୍ୟ ପହଞ୍ଚି ସାରିଛି। ଗର୍ଭବତୀମାନେ ହସ୍ପିଟାଲରେ ପହଞ୍ଚି ସାରିଲେଣି। ସେମାନଙ୍କ ସୁରକ୍ଷିତ ଅଛନ୍ତି। ସନ୍ତୋଷ ପ୍ରସ୍ତୁତି ଅଛି। ପାଣିପାଗ ବିଭାଗ ଗତିପଥ ନେଇ କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦେଇଛି, ତାକୁ ଅଧିକ ଧ୍ୟାନ ଦିଅନ୍ତୁ। ବିଚଳିତ ହୁଅନ୍ତୁ ନାହିଁ। ଏହିପରି ଅନେକ ବାତ୍ୟା ଆସିଛି ସଫଳତା ଓ ଓଡ଼ିଶାବାସୀ ଏହାକୁ ସାମ୍ନା କରିଛନ୍ତି। 6500 ରିଲିଫ ସେଣ୍ଟିମିଟର ଅଛି, ସେଠାକୁ ଯାଆନ୍ତୁ। ଲମ୍ବା ସମୟ ଯାଏଁ ରହିବାକୁ ପଡ଼ିବ ନାହିଁ। ଆସନ୍ତାକାଲି ଓ ତା ପରଦିନ, ଅର୍ଥାତ୍ 48 ଘଣ୍ଟା ଯାଏ ବାତ୍ୟା।